ନା ବେଟ ଝୁରି ମାରିଦେଲୁ କହ ତ, ଝୁରି ମାରିଦେଲୁ କହ, ଝୁରି ମାରିଦେଲୁ କି ନି?
ନାଇଁ ଝୁରି ମାରି।
ଗୋଟିଟା ଧରି ଝାଡ଼ା ହେଇଛୁ। ରହ, ଚାଲ ଚାଲ ଚାଲ, କହ କହ, ଜଲ୍ଦି କହ, ଜଲ୍ଦି କହ, କାହିଁ ଦେଇଛୁ? ଆଁ, ଜଲ୍ଦି କହ। ନାଇଁ ରଡ଼, ନାଇଁ ରଡ଼, ନାଇଁ ରଡ଼, ନାଇଁ ରଡ଼, ନାଇଁ ରଡ଼। ଚୁରେଇ ଦେଲୁ କହ, ଇଆଡ଼େ ଦେଖ, ଇଆଡ଼େ ଚୁରେଇ ଦେଲୁ କି?
ଆଦିବାସୀ ଯୁବକଙ୍କୁ ନିର୍ଯାତନା ମାମଲାରେ ପୋଲିସର ନିଷ୍କ୍ରିୟତା। ଅତାବିରା ଆଇଆଇସିଙ୍କୁ ନୋଟିସ୍, ତଦନ୍ତ ରିପୋର୍ଟ ଦାଖଲ ପାଇଁ ଓଏଚଆରସିଙ୍କ ନିର୍ଦ୍ଦେଶ। ଜଣେ ଯୁବକଙ୍କୁ କିଛି ଲୋକ ଏକ ଖୁଣ୍ଟରେ ବାନ୍ଧି ରାତି ସାରା ନିର୍ଯାତନା ଦେବା ଘଟଣାର 2 ବର୍ଷ ପରେ ମଧ୍ୟ ବରଗଡ଼ ଜିଲ୍ଲା ଅତାବିରା ଥାନା ପୁଲିସ କିଛି କରୁନଥିବା ଘଟଣା ଏବେ ଓଡ଼ିଶା ମାନବିକ ଅଧିକାର କମିଶନଙ୍କ ନିକଟରେ ପହଞ୍ଚିଛି। ଲସ୍ତାଲା ଗାଁର 26 ବର୍ଷୀୟ ଆଦିବାସୀ ଯୁବକ ଜୟନ୍ତ ବାଗଙ୍କୁ ରାତି ସାରା ସେହି ଗାଁର କିଛି ଲୋକ ଗତ 20/4/2020ରେ ଧରି ତାଙ୍କୁ ନିର୍ଦ୍ଧୁମ ପିଟିଥିଲେ। ରାତି ଯାକ ଏକ ଖୁଣ୍ଟରେ ବାନ୍ଧି ତାଙ୍କୁ ମାଡ଼ ମରାଯାଇଥିଲା। ପରଦିନ ସକାଳେ ତାଙ୍କ ମା ଓ ସ୍ତ୍ରୀ ତାଙ୍କୁ ସେଠାରୁ ଅଚେତ ଅବସ୍ଥାରେ ଉଦ୍ଧାର କରି ପୁଲିସକୁ ଜଣାଇଥିଲେ। ପୁଲିସ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଭଲ ହେବା ପରେ ଜୟନ୍ତ ତାଙ୍କ ଗାଁର 3 ଜଣଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୁକ୍ତମାନେ ତାଙ୍କୁ ମାଡ଼ ମରାଯାଉଥିବା ଭିଡିଓ ମଧ୍ୟ କରିଥିଲେ। ସେ ପୁଲିସକୁ ଏହା ଦେଖାଇଥିଲେ। ହେଲେ ପୁଲିସ କେବଳ ମାମଲା ରୁଜୁ କରି ଚୁପ୍ ବସିଲା। ଏଭଳିକି ଏତଲାରେ SC ST atrocity ନିବାରଣ ଆଇନର କୌଣସି ଧାରା ଲଗାଯାଇନଥିଲା। ଏନେଇ ଆଡଭୋକେଟ ନିଶିକାନ୍ତ ମିଶ୍ର ଓଡ଼ିଶା ମାନବିକ ଅଧିକାର କମିଶନଙ୍କ ନିକଟରେ ଏକ ପିଟିସନ ଦାଖଲ କରିଥିଲେ। କମିଶନ ଏହାକୁ ଗ୍ରହଣ କରି ଅତାବିରା ଥାନା ଆଇଆଇସିଙ୍କୁ ନୋଟିସ ଜାରି କରିଛନ୍ତି। 8 ସପ୍ତାହ ମଧ୍ୟରେ ସମ୍ପର୍କିତ ରିପୋର୍ଟ ତଦନ୍ତର ସ୍ଥିତି ସମ୍ପର୍କରେ ଜଣାଇବାକୁ ଆଇଆଇସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। Bureau report, ASPN news.
2020 ମସିହାରେ ଅତାବିରା ଥାନା ଅଧୀନରେ ଏକ ଆଦିବାସୀ ଯୁବକଙ୍କୁ ଯେଭଳି ଭାବରେ ଖୁଣ୍ଟରେ ବାନ୍ଧି ବିଭିନ୍ନ ଅତ୍ୟାଚାର କଲେ ଏବଂ ସେ ଭିଡ଼ିଓକୁ ମଧ୍ୟ ଏବେ ତାକୁ ସାର୍ବଜନୀନ କରିଛନ୍ତି। ଯେଭଳି ଭାବରେ ଏହି ଘଟଣାରେ ପୋଲିସ ପଦକ୍ଷେପ ନେବା କଥା ତାହା ନେଇନାହିଁ। ତାକୁ ନେଇ ଆମେ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲୁ। ରାଜ୍ୟ ମାନବାଧିକାର କମିଶନ ଏହି ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇ ଅତାବିରା ଆଇଆଇସିଙ୍କୁ ନୋଟିସ୍ ଜାରି କରିଛନ୍ତି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି ଏବଂ ତଦନ୍ତର ସ୍ଥିତି କେଉଁ ସ୍ଥିତିରେ ତଦନ୍ତ ପହଞ୍ଚି ସବିଶେଷ ବିବରଣୀ ଦାଖଲ କରିବା ପାଇଁ ମାନ୍ୟବର କମିଶନ ଅତାବିରା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।